ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ। ବର୍ତ୍ତମାନ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନରେ ସାଧାରଣ ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି। ଏହା ସମ୍ଭବପର ହୋଇପାରୁନାହିଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଚାରୁ ରୂପରେ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରିପାରୁନାହାନ୍ତି। Class wise WhatsApp group formation କରି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନଙ୍କ ନିକଟକୁ ପାଠ ପଠାଉଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକଙ୍କ ନିକଟକୁ ତାଙ୍କର ଟାସ୍କକୁ ପଠାଉଛନ୍ତି। ମାତ୍ର ଶିକ୍ଷକ ଯେତେବେଳେ ଚିନ୍ତା କରୁଛି କୌଣସି ଏକ ଚାପ୍ଟରକୁ କମ୍ପ୍ଲିଟ୍ କଲା ପରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ଆକଳନ କରିବା ପାଇଁ, ୟୁନିଟ୍ ଟେଷ୍ଟ କରିବା ପାଇଁ, ତାହା କିନ୍ତୁ ସମ୍ଭବପର ହୋଇପାରୁନାହିଁ ଏଇ ହ୍ୱାଟ୍ସଆପ୍ରେ। କାରଣ ୟୁନିଟ୍ ଟେଷ୍ଟର ଏନ୍ସାରକୁ ଯେତେବେଳେ ପିଲାମାନେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକଙ୍କ ନିକଟକୁ ପଠାଉଛନ୍ତି, ପ୍ରଥମେ ପଠାଉଥିବା ଛାତ୍ର ବା ଛାତ୍ରୀଙ୍କର ଉତ୍ତରକୁ ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଉତ୍ତରକୁ କରେକ୍ସନ୍ କରି ଶିକ୍ଷକଙ୍କ ନିକଟକୁ ପଠାଉଛନ୍ତି, ଯାହାଫଳରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ପ୍ରକୃତ ଦକ୍ଷତାକୁ ଆକଳନ କରିପାରୁନାହାନ୍ତି। ଆଜି ମୁଁ ଏଇ ହ୍ୱାଟ୍ସଆପ୍ର ନ୍ୟୁ ବ୍ରଡ଼କାଷ୍ଟିଂର ଆପ୍ଲିକେସନ୍ ଆପଣମାନଙ୍କୁ ଅବଗତ କରାଇବି, ଯଦ୍ୱାରା ଆପଣମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଠିକ୍ ଭାବରେ ୟୁନିଟ୍ ଟେଷ୍ଟ କରିପାରିବେ, ପରୀକ୍ଷା କରିପାରିବେ, ତାଙ୍କର ଦକ୍ଷତାକୁ ଠିକ୍ ଭାବରେ ଆକଳନ କରିପାରିବେ। ବନ୍ଧୁଗଣ, ଆମେ ଯେତେ ପ୍ରକାର ସୋସିଆଲ ସାଇଟ୍କୁ ବ୍ୟବହାର କରୁଛୁ, ସିଏ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ସବୁଥିରେ ତିନି ପ୍ରକାର କମ୍ୟୁନିକେସନ୍ ଆମେ ସାଧାରଣତଃ ବ୍ୟବହାର କରୁ। ପ୍ରଥମଟି ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍, ଯେପରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଚାଟ୍ କରିବା, କଥା ହେବା। ଏହି ପଦ୍ଧତିରେ ସମସ୍ତ ଇନଫର୍ମେସନ୍ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ରହିଥାଏ। ସେକେଣ୍ଡ ମେଥଡ଼ଟି ହେଉଛି ମେନି ଟୁ ମେନି କମ୍ୟୁନିକେସନ୍। ଏଥିରେ କିଛି ବ୍ୟକ୍ତି ମିଶି ଏକ ଗ୍ରୁପ୍ କ୍ରିଏଟ୍ କରନ୍ତି, ଯାହା ବର୍ତ୍ତମାନ ସିଚୁଏସନରେ ଶିକ୍ଷକମାନେ କରୁଛନ୍ତି। ଗ୍ରୁପ୍ର କୌଣସି ବ୍ୟକ୍ତି କିଛି ମେସେଜ କଲେ ତାକୁ ଗ୍ରୁପ୍ର ସମସ୍ତେ ଦେଖିପାରୁଛନ୍ତି। ପୁନଶ୍ଚ ଅନ୍ୟ କୌଣସି ବ୍ୟକ୍ତି ସେହି ମେସେଜର ରିପ୍ଲାଏ କଲେ ମଧ୍ୟ ସମସ୍ତେ ଜାଣିପାରୁଛନ୍ତି। ଥାର୍ଡ଼ ମେଥଡ଼ଟି ହେଉଛି ୱାନ୍ ଟୁ ମେନି କମ୍ୟୁନିକେସନ୍। ଜଣେ ବ୍ୟକ୍ତି ଗ୍ରୁପ୍ର ଅନ୍ୟ ସମସ୍ତ ବ୍ୟକ୍ତିଙ୍କ ସହିତ କମ୍ୟୁନିକେଟ୍ କରିପାରିବ, ମାତ୍ର ଗ୍ରୁପ୍ର ଅନ୍ୟ ସମସ୍ତ ବ୍ୟକ୍ତି ଜାଣିପାରିବେ ନାହିଁ ତାଙ୍କର ଗ୍ରୁପ୍ କ୍ରିଏଟ୍ ହୋଇଛି। ଅନ୍ୟ ମେମ୍ବରମାନେ ଯାହା ବି ଇନଫର୍ମେସନ୍ କମ୍ୟୁନିକେଟ୍ କରିବେ, ତାହା ପ୍ରଥମ ବ୍ୟକ୍ତିଙ୍କର ଅର୍ଥାତ୍ ଗ୍ରୁପ୍ କ୍ରିଏଟରଙ୍କର ପାର୍ସନାଲ ନମ୍ବରକୁ ଯିବ, ଯାହାଫଳରେ ଅନ୍ୟ ମେମ୍ବରମାନେ ଏହାକୁ ଜାଣିପାରିବେ ନାହିଁ। ଏହି ପଦ୍ଧତି ବ୍ୟବହାର କରି ଶିକ୍ଷକ ସହଜରେ ପିଲାମାନଙ୍କୁ ପରୀକ୍ଷା କରିପାରିବେ, ଯଦ୍ୱାରା ପିଲାମାନଙ୍କର ପ୍ରକୃତ ଦକ୍ଷତାର ଆକଳନ କରାଯାଇପାରିବ। ତା ଛଡ଼ା କୌଣସି ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପାଇଁ ଏହା ବେଶ ଉପାଦେୟ ହେବ। ପ୍ରଧାନ ଶିକ୍ଷକ କୌଣସି ମ୍ୟାଟରରେ ଅନ୍ୟ ଷ୍ଟାଫ୍ମାନଙ୍କ ଠାରୁ ବ୍ୟକ୍ତିଗତ ମତାମତ ଚାହୁଁଥିଲେ ସେ କ୍ଷେତ୍ରରେ ସେ ଏହାକୁ ବ୍ୟବହାର କରିପାରିବେ, ଯଦ୍ୱାରା ଜଣେ ଷ୍ଟାଫ୍ ଅନ୍ୟ ଷ୍ଟାଫ୍ଙ୍କର ମତାମତକୁ ଜାଣିପାରିବେ ନାହିଁ, ମାତ୍ର ପ୍ରଧାନ ଶିକ୍ଷକ ସମସ୍ତଙ୍କର ମତାମତକୁ ଇଣ୍ଡିଭିଜୁଆଲ ଜାଣିପାରିବେ। ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ର ନ୍ୟୁ ବ୍ରଡ଼କାଷ୍ଟ ମାଧ୍ୟମରେ ୱାନ୍ ଟୁ ମେନି କମ୍ୟୁନିକେସନ୍ର ଆପ୍ଲିକେସନ୍ ସମ୍ପର୍କରେ ଜାଣିବା। ପ୍ରଥମେ ଆପଣଙ୍କର ମୋବାଇଲର ଡାଟା ବା ନେଟ୍କୁ ଅନ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲର ଇଣ୍ଟରଫେସ୍କୁ ଦେଖନ୍ତୁ। ସେଠାରେ ହ୍ୱାଟ୍ସଆପ୍ ପାଇବେ, କାରଣ ଆପଣ ନିଶ୍ଚିତ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଏହି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ହ୍ୱାଟ୍ସଆପ୍ ପେଜ୍ଟି ଖୋଲିବ। ଏହି ହ୍ୱାଟ୍ସଆପ୍ ପେଜ୍ର ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଦେଖିପାରିବେ, ସେଠାରେ କ୍ଲିକ୍ କରନ୍ତୁ।
ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରର ସେକେଣ୍ଡ ଲାଇନରେ ଦେଖିବା ପାଇଁ ପାଇବେ ନ୍ୟୁ ବ୍ରଡ଼କାଷ୍ଟ, ସେଠାରେ କ୍ଲିକ୍ କରନ୍ତୁ। ମୋବାଇଲରେ ଆଉ ଗୋଟିଏ ନୂଆ ପେଜ୍ ଦେଖିବା ପାଇଁ ପାଇବେ। ଟପ୍ରେ ଲେଖା ହୋଇଥିବ ନ୍ୟୁ ବ୍ରଡ଼କାଷ୍ଟ, ତଳକୁ 0 of 256 selected। ଏହାର ଅର୍ଥ ଆମେ ନ୍ୟୁ ବ୍ରଡ଼କାଷ୍ଟରେ ଯେଉଁ ଗ୍ରୁପ୍ କରିବା, ସେଥିରେ 256 ଜଣ ମେମ୍ବର ରଖିପାରିବା। ମୁଁ ଯେହେତୁ କାହାରିକୁ ଗ୍ରୁପରେ ରଖିନାହିଁ, ସେଥିପାଇଁ 0 ଲେଖା ଅଛି। ବର୍ତ୍ତମାନ ମୁଁ ଉଦାହରଣ ଆକାରରେ ପାଞ୍ଚଟି ନମ୍ବରକୁ ନେଇ ଗୋଟିଏ ଗ୍ରୁପ୍ ଫର୍ମେସନ୍ କରୁଛି। ଦେଖନ୍ତୁ, ଉପରେ ଲେଖା ହୋଇଗଲା 5 of 256 selected। ଏହାପରେ ତଳେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଥିବା ଗ୍ରୀନ୍ କଲର୍ ବକ୍ସ ମଧ୍ୟରେ ଥିବା ଟିକ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲ ସ୍କ୍ରିନରେ ଆଉ ଏକ ନୂଆ ପେଜ୍ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଆପଣ କରିଥିବା ଗ୍ରୁପର ନାମ ଦେବା ପାଇଁ ଉପରେ ଥିବା ଗ୍ରୀନ୍ କଲର୍ ବର୍ଡ଼ରରେ କ୍ଲିକ୍ କରନ୍ତୁ। ଏହାପରେ ମୋବାଇଲରେ ଏକ ନୂଆ ପେଜ୍ ଦେଖିବା ପାଇଁ ପାଇବେ। ଏହି ପେଜ୍ର ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆଉ ଏକ ପେଜ୍ ସ୍କ୍ରିନରେ ଦେଖାଯିବ। ଗ୍ରୀନ୍ ଗାର ଉପରେ ଗ୍ରୁପ୍ ନାମ ଟାଇପ୍ କରନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ନାମରେ ହିଁ ଗ୍ରୁପଟି ରଖନ୍ତୁ। ଏହାପରେ ଓକେରେ କ୍ଲିକ୍ କରନ୍ତୁ। ଏହାପରେ ପୂର୍ବ ପେଜକୁ ଆସିବା ପାଇଁ ଲେଫ୍ଟ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଥିବା ହ୍ୱାଇଟ୍ ଏରୋକୁ କ୍ଲିକ୍ କରନ୍ତୁ। ଯଦି ପିଲାମାନଙ୍କ ପାଖକୁ କିଛି ମେସେଜ୍ ପଠାଇବା ପାଇଁ ଚାହୁଁଥାନ୍ତି, ତେବେ ତଳେ ଲେଖା ହୋଇଥିବା ଟାଇପ୍ ଏ ମେସେଜ୍ ପାଖରେ ଟାଇପ୍ କରନ୍ତୁ। ଯଦି ପରୀକ୍ଷା ପାଇଁ କ୍ୱେଶ୍ଚନ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା କ୍ୟାମେରା ଚିହ୍ନରେ କ୍ଲିକ୍ କରି କାଗଜରେ ଲେଖା ହୋଇଥିବା ପ୍ରଶ୍ନର ଫଟୋ ନିଅନ୍ତୁ। ଏହି ସାର୍କେଲ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପିଲାମାନଙ୍କୁ ସେଣ୍ଡ କରିବା ପାଇଁ ତଳେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ସେଣ୍ଡ ବଟନରେ କ୍ଲିକ୍ କରନ୍ତୁ। କ୍ୱେଶ୍ଚନ୍ ପିଲାମାନଙ୍କ ନିକଟରେ ପହଞ୍ଚିଯିବ। ପିଲାମାନେ ଯେତେବେଳେ କ୍ୱେଶ୍ଚନ୍ର ଏନ୍ସାରକୁ ପଠାଇବେ, ତାହା ଆପଣଙ୍କର ପର୍ସନାଲ ଆକାଉଣ୍ଟକୁ ଆସିବ। କେହି ପିଲା କାହାରି ଏନ୍ସାରକୁ ଜାଣିପାରିବେ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଶିକ୍ଷକମାନେ ମୋବାଇଲ ସାହାଯ୍ୟରେ ଗୁଗୁଲ କ୍ଲାସରୁମ୍ ମାଧ୍ୟମରେ କିପରି ପିଲାମାନଙ୍କର ଲାଇଭ୍ କ୍ଲାସ୍ ନେଇପାରିବେ, ତାହା ଆପଣମାନଙ୍କୁ ବୁଝାଇବି। ଆଜି ପାଇଁ ଧନ୍ୟବାଦ।